ବିଦେଶ ଗମନ କଥା ଯୋଉ ପଚାରୁଛନ୍ତି ନା, ବା ଦୂରସ୍ଥାନକୁ ଯାତ୍ରା, ଦୂରସ୍ଥାନକୁ ଯାତ୍ରାଧିପତି ହେଲେ ଗୁରୁ ବୃହସ୍ପତି, ମକର ରାଶିର ଦ୍ୱାଦଶାଧିପତି ଏବଂ ଦୂରସ୍ଥାନ ସର୍ବାଧିକ ଯାତ୍ରା ହେଇଗଲା ଆପଣଙ୍କର ନବମ ସ୍ଥାନରୁ ବି ଦେଖାଯାଏ ବୁଧ। ତ ବର୍ତ୍ତମାନ ସର୍ବାଧିକ ଯିଏ ଲମ୍ବା ଦୂରକୁ ନେଇକି ଆପଣଙ୍କୁ ଷ୍ଟକ୍ କରାଇବ ଏବଂ ଇନକମ ସୋର୍ସ ଦେବ କିମ୍ବା ସୁଖ ଦେବ, ସେଇ କଣ୍ଡିସନରେ ବୃହସ୍ପତି ଯେତେବେଳେ ଚତୁର୍ଥ ସ୍ଥାନକୁ ଯାଇକି ରାହୁର ଚପେଟରେ ପଶିବେ, ତ ଏଇଠି କଣ କରିବ ନା, ଆପଣ ତ ଭାବିବେ ଯେ ମୁଁ ବିଦେଶ ସ୍ଥାନକୁ ଯାଉଛି, ଠିକ ଅଛି। ତ ବିଦେଶ ସ୍ଥାନକୁ ଯେତେବେଳେ ମକର ରାଶି ବାଲା ଯିବେ, ତାହେଲେ ସେଇ ଜାଗାରେ ଏବେ ବିଚାର କରିବାକୁ ପଡିବ ଯେ ବର୍ତ୍ତମାନ ଗୋଚରରେ ଅବସ୍ଥା କଣ। କଣ ବର୍ତ୍ତମାନ ବିଦେଶ ରାଶିର ଅଧିପତି ସୁଖ ସ୍ଥାନ, ମାତା ସ୍ଥାନ, ଭୂମି, ଭବନ, ବାହନ, ମାତା, ସୁଖ, ମନ, ଚତୁର୍ଥ ସ୍ଥାନ, କେନ୍ଦ୍ର ସ୍ଥାନରେ ଗୋଚର ରାହୁ ସହିତ ଗୋଚର କରିବ, ସେଇଠି ସୂର୍ଯ୍ୟ ଗ୍ରହଣ ଲାଗିବ ଆଉ ଗୁରୁ ବୃହସ୍ପତି ସେଇ ସ୍ଥାନରେ ମେଷ ରାଶିରେ ରହିବେ। ତ ସେଇ କଣ୍ଡିସନରେ କଣ ବିଦେଶ ସ୍ଥାନକୁ ଗଲେ ଆମକୁ ଲାଭ ମିଳିବ କି? ଏଇଟା ହେଲା ପ୍ରଶ୍ନ। ତ ଯଦି ବର୍ତ୍ତମାନ ଖୋଜିବା, ଯେହେତୁ ବିଦେଶାଧିପତି ବର୍ତ୍ତମାନ ରାହୁର ଚପେଟରେ ଆସିବେ, ରାହୁ ମାନେ ସର୍ବାଧିକ ପାପ ଗ୍ରହ, ଠକ ଗ୍ରହ, ଛଳିଆ ଗ୍ରହ, ଗଧ ଗ୍ରହ, ଆଉ ଲୋକଙ୍କୁ ଭକୁଆ ମାନେ ଗଧ ଆଉ ଭ୍ରମ, ଭୁଲ, ଭୟ, ଭଟକାଅ, ଭୂତ, ଭତ୍ତା ବନାଏ। ତ ଯେତେବେଳେ ଦ୍ୱାଦଶାଧିପତି ଅର୍ଥାତ୍ ବିଦେଶ ସ୍ଥାନ ଯାତ୍ରାର ଗ୍ରହ ଯେତେବେଳେ ରାହୁ ସହିତ ଠକ, ରାହୁ ମାନେ ଠକ, ରାହୁ ମାନେ ଠକାମି, ଟାଉଟର, ଦଲାଲି, ପାପ ଗ୍ରହ, କ୍ରୂର ଗ୍ରହର ମାନେ ମୁହଁରେ ପଶିବେ ବା ତା ସହିତ ୟୁତି ବନେଇବେ, ତ ଆପଣ ଯେତେବେଳେ ବିଦେଶକୁ ଗମନ କରିବେ, ସେତେବେଳେ ଯଦି ଆପଣ ଭାବୁଛନ୍ତି ଯେ ମକର ରାଶି ବାଲା ବିଦେଶକୁ ଗଲେ କିଛି ଅତ୍ୟନ୍ତ ଉତ୍ତମ ଫଳ ପାଇବେ, କମେଇବେ, ରୋଜଗାର କରିବେ, ଜରୁର ପାରନ୍ତି, ମୁଁ ମନା କରୁନି, କୋଉଠିକି ଗଲେ ବି ପଇସା ମିଳିବ, କିନ୍ତୁ ସାବଧାନ ରହିବା ଦରକାର ବର୍ତ୍ତମାନ ମକର ରାଶି ବାଲାଙ୍କର ବିଦେଶ ଗସ୍ତରେ, କିମ୍ବା ଯଦି ବିଦେଶରେ ଅଛନ୍ତି ତାହେଲେ ଅନ୍ୟ ସ୍ଥାନକୁ ଯିବାରେ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନାଟା ବହୁତ, ବିଦେଶରେ ଦେହ ଖରାପ ହେବାର ସମ୍ଭାବନାଟା ବହୁତ ଏବଂ ପଇସା ଇତ୍ୟାଦି ଆପଣଙ୍କୁ ମିଳିବା ଜାଗାରେ ରୋକିଯିବାର ସମ୍ଭାବନାଟା ବହୁତ। ତେଣୁ ଏହି ସମୟରେ ଆପଣମାନେ ବିଦେଶ ଗମନ ନ କରିକି ନିଜ ସ୍ଥାନରେ ରହିକି ସର୍ବାଧିକ ଚେଷ୍ଟା କରିବା ଉଚିତ। ଯଦି ଆପଣ ସର୍ବାଧିକ ନିଜ ଘରେ ରହିକି କାମ କରିବେ। मैं ये कॉल के बाद आपसे बात कर रहा हूं महाराज, इसके बाद बात करूंगा, एक लाइन पे हूं, 5 मिनट 10 मिनट में खत्म होके आपसे बात करता हूं। ତେଣୁ ମକର ରାଶିର ଯୋଉ କଣ୍ଡିସନାଲ ପରିସ୍ଥିତି ଅଛି, ଏଇ ସମୟରେ ବିଦେଶ ନ ଯାଇକି ନିଜ ଭୂମିରେ ରହିକି ଏଇ ଜାଗାରେ ଅନେକ ଗୁଡେ ପ୍ରୟାସ କରିପାରିବେ ଏବଂ ବହୁତ ଗୁଡେ ରାସ୍ତା ମିଳିବ, ବହୁତ ଗୁଡେ ଅପରଚ୍ୟୁନିଟିଜ ବି ମିଳିବ। ବଟ୍ ନଭେମ୍ବର ଯାଏ ମୁଣ୍ଡ ପାଟିଲେ ବି ଆପଣଙ୍କୁ ବହୁତ ଷ୍ଟାବିଲିଟି ମିଳିବାର ସମ୍ଭାବନା ନାହିଁ। ନା କ୍ୟାରିୟର କ୍ଷେତ୍ରରେ ଷ୍ଟାବିଲିଟି ମିଳିବାର ଅଛି, ନା ଆପଣଙ୍କୁ ସୁଖ ସ୍ଥାନରେ କ୍ୟାରିୟର ମିଳିବାର ଅଛି। ଏଇଟା ଯେତେବେଳେ ନଭେମ୍ବର ହେଇଯିବ, ଦେଖିବେ ଗୋଟେ ଷ୍ଟେବଲ କଣ୍ଡିସନକୁ ଆସିବାର ସମ୍ଭାବନା ଅଛି ସେଇମାନଙ୍କର ଯାହାର ଜାତକରେ ଗୁରୁ ବୃହସ୍ପତି ଆଉ ଶନିର କଣ୍ଡିସନ ଭଲ ଥିବ, ରାହୁର କଣ୍ଡିସନ ଭଲ ଥିବ, କିମ୍ବା ଯଦି ଏସବୁ ଗ୍ରହ ଫ୍ରହ ଭଲ ନାହିଁ, ବୁଝିପାରୁନାହାନ୍ତି, ଆଟଲିଷ୍ଟ ଆପଣ ଶ୍ରୀ ହନୁମାନ ବାବାଙ୍କର କିମ୍ବା ମା କାଳୀଙ୍କର ଯଦି ସାଧନା କରୁଛନ୍ତି, ଟିକେ ବି ପୂଜା ପାଠ, ଜପ ତପ, ଯଜ୍ଞ କରୁଛନ୍ତି, ଦେଖିବେ ଷ୍ଟାବିଲିଟି ଦେଇଦବ। ଓକେ, ବଟ୍ ବିଦେଶ ଯିବା ପାଇଁ ମୁଁ ମନା କରିବି।